କରି ଚାରୋଟି labour code, wage code, social security code, industrial relation code, health safety occupational disease କୋଡ୍କୁ ପରିବର୍ତ୍ତନ କରୁଛନ୍ତି, ତା ଉପରେ ଆଲୋଚନା ହେଇଥିଲା। ଏବଂ ଇଏ ଯେଉଁ କୋଡ୍କୁ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକ କର୍ମଚାରୀ ବିରୋଧୀ। ଶ୍ରମିକ ୟୁନିୟନ ସହିତ ଆଲୋଚନା ନକରି, କନସେଣ୍ଟ ନେଇ କରାଯାଇ ନାହିଁ ଏବଂ ଏହା କାର୍ଯ୍ୟକାରୀ ହେଲେ ବର୍ତ୍ତମାନ ଅସଂଗଠିତ ଶ୍ରମିକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟ ସଂଗଠିତ ଶ୍ରମିକ ଯେତିକି ପ୍ରୋଟେକ୍ସନ୍ ପାଉଛନ୍ତି, ସେ ପ୍ରୋଟେକ୍ସନ୍ ଆଉ ରହିବ ନାହିଁ। 300 ୱାର୍କର କାମ କରୁଥିବା ଫ୍ୟାକ୍ଟ୍ରିରେ ଲକଆଉଟ୍ କରିବା ପାଇଁ, ବନ୍ଦ କରିବା ପାଇଁ, ରିଟ୍ରେଞ୍ଚ କରିବା ପାଇଁ, ଛଟେଇ କରିବା ପାଇଁ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ପରମିଶନର ଆବଶ୍ୟକତା ରହିବ ନାହିଁ। ହାୟାର ଆଣ୍ଡ ଫାୟାର ପଲିସି ଲାଗୁ ହେବ। ୱେଜ୍ କୋଡ଼ରେ ବର୍ତ୍ତମାନ କେବଳ ପାଞ୍ଚଟି ରାଜ୍ୟକୁ ଛାଡ଼ିଦେଲେ ସମସ୍ତେ 178 ଟଙ୍କାରୁ ଅଧିକ ପଇସା ପାଉଛନ୍ତି। ଏପରିକି ଦୈନିକ ମଜୁରୀ କେରଳ, ଦିଲ୍ଲୀ, ହରିୟାଣାରେ ବହୁ ଅଧିକ ଅଛି, 500ରୁ 600 ଟଙ୍କା ଥିବାବେଳେ କେନ୍ଦ୍ର ସରକାର ନ୍ୟାସନାଲ ମିନିମମ୍ ୱେଜେସ୍ ନକରି ନ୍ୟାସନାଲ ଫ୍ଲୋର ଲେଭେଲ ୟୁଜ୍ କରି 1995 ମସିହାରେ 2400 କ୍ୟାରେଟରେ ଯେଉଁ ଏଷ୍ଟିମେଟ୍ ହେଇଥିଲା 176 ଟଙ୍କା, ତା ଉପରେ 2 ଟଙ୍କା ବଢ଼େଇ 178 ଟଙ୍କା 2019 ମସିହାରେ କରିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଆଗକୁ କାର୍ଯ୍ୟକ୍ରମ କ'ଣ କରିବେ?
ଏବଂ ଏ ଯେଉଁ ରିଜଲ୍ୟୁସନ୍ ହେଇଛି, ଡିଫେନ୍ସରେ, ରେଲୱେରେ, ଏଥିରେ ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଉଦ୍ୟମ କରାଯାଉଛି, NTPC, NHPC, BHEL, SAIL disinvest କରିବା ପାଇଁ ଉଦ୍ୟମ ହେଉଛି ଏବଂ କୋଲ୍ରେ 100% ଯେଉଁ ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ହେଉଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ସାରା ଦେଶରେ ଜାନୁଆରୀରେ ଧର୍ମଘଟ କରିବା ପାଇଁ ଏବଂ ଏ ଧର୍ମଘଟ କାର୍ଯ୍ୟକ୍ରମ ଜନ ଆନ୍ଦୋଳନକୁ INTUC କରିବ, କିନ୍ତୁ ସମସ୍ତଙ୍କ ନେତୃତ୍ୱରେ, ସମସ୍ତଙ୍କର ସହଯୋଗରେ କରିବା ପାଇଁ ଆଗାମୀ 30 ତାରିଖ ସେପ୍ଟେମ୍ବରରେ ଦିଲ୍ଲୀରେ ଏକ କନଭେନସନ୍ ହେଉଛି, ଯାହାର ମଧ୍ୟ ପୌରୋହିତ୍ୟ କରିବେ ଡକ୍ଟର ଜି ସଞ୍ଜୀବା ରେଡ୍ଡି।